ଚନ୍ଦ୍ରରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିବାର 8 ଦିନ ହୋଇଗଲାଣି। ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ରମ୍ଭା ଏଲ୍ପି ଚନ୍ଦ୍ରର ସାଉଥ ପୋଲରେ ପ୍ଲାଜମାର ସନ୍ଧାନ ପାଇଛି। ତେବେ ଏହି ପ୍ଲାଜମାର ଘନତ୍ୱ କମ୍ ରହିଛି, ଯାହା ବିରଳ ବୋଲି କୁହାଯାଉଛି। ଏଥିସହିତ ଇସ୍ରୋ ରୋଭର ପ୍ରଜ୍ଞାନର ଆଉ ଏକ ନୂଆ ଭିଡ଼ିଓ ଜାରି କରିଛି, ଯେଉଁଥିରେ ରୋଭର ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଚାଲୁଛି ଏବଂ ଖୁବ୍ ଭଲ ଭାବେ ଘୁରିପାରୁଛି। ରୋଟେସନର ଏହି ଫଟୋକୁ ଲ୍ୟାଣ୍ଡର ବିକ୍ରମର ଇମେଜ୍ କ୍ୟାମେରାରେ ନିଆଯାଇଛି। ଏମିତିରେ ଇସ୍ରୋ ଏକ ସୂଚନାରେ କହିଛି ଯେ ପ୍ରଜ୍ଞାନ ରୋଭର ଜହ୍ନମାମୁଁର ଘର ଅଗଣାରେ ଏକ ଛୋଟ ଶିଶୁ ଭଳି ଖେଳୁଛି ଆଉ ବୁଲୁଛି, ଆଉ ମା ଭଳି ତା ଉପରେ ସ୍ନେହରେ ନଜର ରଖିଛି ଲ୍ୟାଣ୍ଡର ବିକ୍ରମ। ସେଭଳି ଦ୍ୱିତୀୟ ଥର ପାଇଁ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର ଥିବା ସ୍ପଷ୍ଟ କରିଛି। ପୂର୍ବରୁ ଅକ୍ସିଜେନ୍ ସହିତ ଚନ୍ଦ୍ରପୃଷ୍ଠରେ sulphur, aluminium, calcium, iron, chromium, titanium, manganese, silicon ଭଳି ବିଭିନ୍ନ ଖଣିଜ ପଦାର୍ଥ ଥିବା ତଥ୍ୟ ଦେଇସାରିଛି ରୋଭର ପ୍ରଜ୍ଞାନ।